ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଶୁଭସନ୍ଧ୍ୟା। କଟକ ଦଶହରା ବୁଲିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଭିନ୍ନ ମଣ୍ଡପ ବୁଲି କଲେ ମାଙ୍କ ଦର୍ଶନ। ଗତକାଲି କେଉଁଝର ଦୁର୍ଗାପୂଜା ବୁଲି ଦେଖିଥିଲେ ମୋହନ ମାଝୀ। ଆଜି ମଣ୍ଡପରେ ମାଙ୍କ ମହାନବମୀ। ଦୁର୍ଗାପୂଜାକୁ ନେଇ ଉତ୍ସବ ମୁଖର ସହର ବଜାର। ମଣ୍ଡପରେ ମାଙ୍କ ଦର୍ଶନ ପାଇଁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ସଟ୍ଡାଉନ୍ ହେଲା ଆମେରିକା, ଠପ୍ ହେଲା ସମସ୍ତ ସରକାରୀ କାର୍ଯ୍ୟ। ସିନେଟ୍ରେ ଫଣ୍ଡିଂ ବିଲ୍ ପାସ୍ ହୋଇନପାରିବାରୁ ସଟ୍ଡାଉନ୍। ଆଜି ପୁଣି ବିଲ୍ ଉପରେ ହେବ ଆଲୋଚନା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ସ୍ପଷ୍ଟ ଚିହ୍ନିତ ଲଘୁଚାପ। ଘନୀଭୂତ ହୋଇ 24 ଘଣ୍ଟାରେ ନେବ ଅବପାତର ରୂପ। ଆସନ୍ତାକାଲିଠୁ ବଢ଼ିପାରେ ବର୍ଷାର ପରିମାଣ। ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ପୂର୍ବରୁ 5 ଅସୁସ୍ଥ, ହସ୍ପିଟାଲରେ ଭର୍ତ୍ତି। 112ରେ ପହଞ୍ଚିଲାଣି ଗିରଫଦାରୀ ସଂଖ୍ୟା। ପରୀକ୍ଷାର୍ଥୀଙ୍କ ପିଛା ନେଇଥିଲେ 25 ଲକ୍ଷ ଟଙ୍କା। ଭୂମିକମ୍ପରେ ଥରିଲା ଫିଲିପାଇନ୍ସ, 60 ଛୁଇଁଲା ମୃତକଙ୍କ ସଂଖ୍ୟା। 150ରୁ ଅଧିକ ଆହତ। 6.9 ତୀବ୍ରତାର ଭୂକମ୍ପ ଅନୁଭୂତ। ଚେନ୍ନାଇରେ ଥର୍ମାଲ ପାୱାର ଷ୍ଟେସନରେ ବଡ଼ ଦୁର୍ଘଟଣା, 9 ମୃତ, 5 ଆହତ। 30 ଫୁଟ ତଳକୁ ଖସିଲା ନିର୍ମାଣାଧୀନ କୋଠା। ଏବେ ବି ଅନେକ ଫସି ରହିଥିବା ସୂଚନା। ଖଲିକୋଟ ସାନଘାଟି ସ୍ଥିତ ମା ଡାଳଖାଇ ଭଗବତୀଙ୍କ ଅଷ୍ଟମୀ ପୂଜା ଅନୁଷ୍ଠିତ। କଳସ ଯାତ୍ରା ସହିତ ଜମିଛି ହଜାର ହଜାର ଭକ୍ତଙ୍କ ଭିଡ଼। ପୂଜା ମଣ୍ଡପ ବୁଲି ମାଙ୍କ ଦର୍ଶନ କଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେହିପରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ କଟକ ମେଢ଼ ଏବଂ କେଉଁଝର ମେଢ଼ ବୁଲି ଦେଖିଛନ୍ତି। ମହିଳା ଦିନିକିଆ ବିଶ୍ୱକପ୍ରେ ଭାରତ ବିଜୟ ଅଭିଯାନ। ଉଦ୍ଘାଟନୀ ମ୍ୟାଚ୍ରେ 69 ରନ୍ରେ ପରାସ୍ତ ହେଲା ଶ୍ରୀଲଙ୍କା। ଆଜି ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡ ମୁହାଁମୁହିଁ। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।